ଦର୍ଶକ ବନ୍ଧୁ, ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଦେଖିନିଅନ୍ତୁ, ମୁଁ ଏଠି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଚଟପଟା ତେନ୍ତୁଳି ଆଚାର ରେସିପି ନେଇ ଆସିଛି। ସେଇଥିପାଇଁ ସବୁ ଜିନିଷ ବି ମୁଁ ଏଠି ରଖିଦେଇଛି। କ'ଣ କ'ଣ ମୁଁ ନେଇ ତେନ୍ତୁଳି ଆଚାର ବନେଇବି ଦେଖିନିଅନ୍ତୁ। ଇଏ ହେଉଛି ସୋରିଷ ତେଲ, ଲଙ୍କା ଗୁଣ୍ଡ, ଲୁଣ। ଏଠି ରହିଲା ସୋରିଷକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଠି ରହିଲା ପାନମଧୁରୀ, ପାନମଧୁରୀକୁ ଭାଜିକି ମୁଁ ପୁରା ଭଲସେ ଗୁଣ୍ଡ କରି ନେଇଛି। ହେଙ୍ଗୁ, ଗୁଡ଼। ଏଇଠି ରହିଲା ତେନ୍ତୁଳି, ତେନ୍ତୁଳିକୁ ମୁଁ ଭଲ ଭାବରେ ସଫା କରିଦେଇଛି ଆଉ ତା'ର ଯେଉଁ ଚୋପା ବି ସବୁ ବାହାର କରି ମୁଁ ସଫା କରି ଶୁଖେଇକି ନେଇଯାଇଛି। ଚାଲନ୍ତୁ, ମୁଁ କେଉଁ ପ୍ରଣାଳୀରେ ତେନ୍ତୁଳି ଆଚାର ବନାଉଛି ଆପଣମାନେ ବି ଦେଖିନିଅନ୍ତୁ। ଆଉ ଯଦି ମୋ ତେନ୍ତୁଳି ଆଚାର ଭଲ ଲାଗିଥାଏ ରେସିପି ଆପଣମାନଙ୍କୁ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖି ନିଅନ୍ତୁ, ମୁଁ ଏଇଠି ଗୋଟେ ନେଇଯାଇଛି ବଡ଼ କଡ଼େଇ, ୟାକୁ ମୁଁ ବସେଇ ଦେଇଛି। ଇଏ ବି ଗରମ ହେଇଗଲାଣି। ମୁଁ ଆ ଦେହରେ ଦେଇଦେବି ଗୁଡ଼। ଆପଣମାନେ ବି ଦେଖନ୍ତୁ ମୁଁ କେମିତି ଗୁଡ଼କୁ ମେଲ୍ଟ କରିକି ତାକୁ ବନାଉଛି। ମୁଁ ଏଠି ନେଇଯାଇଛି ଗୁଡ଼। ଏଠି ଗୁଡ଼ ତ ବଢ଼ିଆ ସେ ପୁରା ଉତୁରିବାରେ ଲାଗିଲାଣି। ତାକୁ ଭଲ ଭାବରେ ଏମିତି କରିକି ସାଇଜ୍ କରିକି ତାକୁ ମଝିକୁ ନେଇଯିବେ, ନହେଲେ ଗୁଡ଼ ବି ପୋଡ଼ିଯିବ। ଏ ଗୁଡ଼କୁ ପୁରା ତନ୍ତିଆ ଭଳି କରିବେ। ଆଉ ମୁଁ ବି ଦେଖେଇଦେବି ଆପଣଙ୍କୁ କେଉଁ ଷ୍ଟେଜରେ ଆପଣ ଆକୁ ବନ୍ଦ କରିବେ, ମୁଁ ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ତ ଗୁଡ଼ ପୁରା ଭଲସେ ତିଆରି ହେଇଯାଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନେ କେମିତି ଜାଣିବେ ଗୁଡ଼ ହେଇଛି କି ନାହିଁ। ଆପଣମାନେ ସେଇ ଗୁଡ଼ରୁ ଟିକେ ଆଣିକି ଥଣ୍ଡା ପାଣିରେ ପକାଇବେ। ଯଦି ଗୁଡ଼ ଏମିତି ଦେଖିନିଅନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଭଲସେ। ଗୁଡ଼ ଏମିତି ଟେଳା ହେଇଯାଉଛି, ତାହେଲେ ଆପଣମାନେ ଜାଣିବେ ଯେ ଗୁଡ଼ ପୁରା ପରଫେକ୍ଟ ଆଚାର ପାଇଁ। ଆଉ ମୋର ତ ଅଲରେଡ଼ି ଟେଳା ହେଇଯାଇଛି। ତାପରେ ପରେ ମୁଁ କ'ଣ କ'ଣ ପ୍ରୋସେସ୍ରେ ଆଚାର ବନାଉଛି ଆପଣମାନେ ଦେଖିନିଅନ୍ତୁ। ମୁଁ ସବୁ ଜିନିଷ ନେଇ ଆସେ ମୋର। ଗୁଡ଼ ମୁଁ ସଫା କରିକି ରଖିଥିବା ତେନ୍ତୁଳି ମୁଁ ଆ ଦେହରେ ଦେଇଦେବି। ଏ ଯେଉଁ ଛିଟିକି ଯିବ ଯାହାରି ଦେଇଦେବି। ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଆପଣଙ୍କୁ ଯେତିକି ପସନ୍ଦ, ମାନେ ରାଗ କେମିତି କ'ଣ ପସନ୍ଦ କରୁଛନ୍ତି ସେ ଅନୁସାରେ ପକାଇବେ। ମୁଁ ଟିକେ ଅଧିକ ଆମାଉଣ୍ଟର ଆଚାର ବନାଉଛି, ସେଥିପାଇଁ ମୁଁ ଅଧିକ ଲଙ୍କା ପକାଇଛି। ତାପରେ ଏଠି ନେଇଯାଉଛି ଲୁଣ। ଏଠି ଲୁଣ ନେଇଯାଇଛି। ପାନମଧୁରୀ ଭାଜିକି ଗୁଣ୍ଡ କରିକି ରଖିଥିଲି, ପାନମଧୁରୀ ଗୁଣ୍ଡ। ସୋରିଷ ଶୁଖେଇକି ତାକୁ ଗୁଣ୍ଡ କରିକି ରଖିଥିଲି, ସୋରିଷ। ଏଠି ନେଇଯାଇଛି ହେଙ୍ଗୁ। ହେଙ୍ଗୁ ପକାଇଲେ ପୁରା ଆଚାରର ବାସ୍ନା ବହୁତ ବଢ଼ିଆ ଆସେ। ତାପରେ ଏଠି ନେଇଯାଉଛି କିଛି ସୋରିଷ ତେଲ। ତାପରେ ଆକୁ ଭଲସେ ଗୋଳେଇ ନେଇଯିବେ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୋର କେତେ ସୁନ୍ଦର ପୁରା ଆଚାର ବନିକି ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ମୋ ରେସିପି ଅନୁସାରେ। ଗୋଟେ ବର୍ଷ ଯାଏଁ ଆପଣମାନେ ଆଚାର କୌଣସି ଖରାପ ହେବ ନାହିଁ ଆପଣମାନଙ୍କର ଆଚାର, ଆଉ ବଢ଼ିଆ ଟେଷ୍ଟି ବି ଲାଗିବ, ପୁରା ଚଟପଟା ଟେଷ୍ଟି।
ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ please like, share and subscribe କରିବାକୁ ଜମାରୁ ଭୁଲିବେନି ଆପଣମାନେ। ମୁଁ ମାନେ ରେସିପିଟା ସେୟାର କରିବାକୁ ମୋତେ ବହୁତ ପରିଶ୍ରମ ହେଇଛି। ମୁଁ ଗୋଟିଏ ହାତରେ ମୋବାଇଲ ଧରି ଆଉ ଗୋଟେ ହାତରେ ଆପଣମାନଙ୍କ ପାଇଁ ରେସିପି ଦେଇଛି। ତ ଗୋଟେ ତ ଲାଇକ୍ ନିହାତି ମୁଁ ଆଶା କରିବି ଆପଣମାନଙ୍କ ଠାରୁ। ତ please like, share and subscribe my channel. ରହୁଛି, ବାଏ ବାଏ। ପୁଣି ଦେଖାହେବ ଗୋଟେ ନୂଆ ଏବଂ ଫ୍ରେଶ୍ ରେସିପିରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। Bye bye.